ଇଣ୍ଡିଆନ ଏଣ୍ଡୋଡଟିକ୍ସ ସୋସାଇଟିର 31ତମ ରାଷ୍ଟ୍ରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାକି ପ୍ରଥମ ଥର ଓଡ଼ିଶାରେ ବ୍ରୋଡନ୍ ୱେୟାର ଏଣ୍ଡୋଡଟିକ୍ସ ବିଷୟକୁ ନେଇ ରାଷ୍ଟ୍ରୀୟ ସମ୍ମିଳନୀ ହୋଇଥିଲା। ଏଥିରେ ସମ୍ମିଳନୀରେ ଦେଶ ଓ ବିଦେଶଗତ ଅତିଥି ଓ ବିଶେଷଜ୍ଞମାନଙ୍କୁ ସ୍ୱାଗତ କରିବାର ସୁଯୋଗ ସୃଷ୍ଟି କରିବ, ଯାହା ଦନ୍ତ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ଯୁଗାନ୍ତକାରୀ ବିକାଶ ତଥା ପରିବର୍ତ୍ତନ ଆଣିବ। ବୈଜ୍ଞାନିକ ଜ୍ଞାନକୌଶଳ ସହ ସାମ୍ପ୍ରତିକ ପ୍ରଯୁକ୍ତିବିଦ୍ୟା ଓ ଗବେଷଣା ଉପରେ ମହତ୍ତ୍ୱପୂର୍ଣ୍ଣ ଅନ୍ତର୍ନିହିତ ସୁଯୋଗ ସୃଷ୍ଟି କରିବ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଶାଲ ଦେବ ଓ ଡକ୍ଟର ସଞ୍ଜୟ ମଙ୍ଗାଲିନ ସହ ଓଡ଼ିଶାର ଡେଣ୍ଟାଲ କଲେଜର ଅଧ୍ୟକ୍ଷ ଉପସ୍ଥିତ ଥିଲେ।
मेरा नाम डॉक्टर संजय मिगलानी है। मैं प्रोफेसर हूँ Department of Conservative Dentistry and Endodontics, Jamia Millia Islamia. साथ में प्रेसिडेंट हूँ इंडियन एंडोडोंटिक सोसाइटी का। हमारी 31वीं कॉन्फ्रेंस हम इस साल उड़ीसा में कर रहे हैं। फर्स्ट टाइम ये कॉन्फ्रेंस उड़ीसा में हो रही है और हम चाहते हैं कि इसका इम्पैक्ट ना सिर्फ लोकल डेंटिस्ट बट जो जनरल पब्लिक है, वहाँ तक पहुँचे।
ଓଡ଼ିଶାର ଯେଉଁ ନୂଆ ଓଡ଼ିଶା ଯେଉଁଟା ଆମେ କହୁଛୁ, ସଶକ୍ତ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା, ତାର ଗୋଟେ ଚେହେରା ଆମେ ଦେଖାଇ ପାରିବା। ବାହାରୁ ଯେଉଁ ଲୋକ ଆସିବେ, they are getting a galaxy of star speakers from all over the world. ସେମାନେ ଆସିବେ, ଦେଖିବେ ଓଡ଼ିଶାରେ କ'ଣ ଚେଞ୍ଜ ହେଇଛି। ତା ସାଙ୍ଗରେ ଡେଣ୍ଟିଷ୍ଟ୍ରି କ୍ଷେତ୍ରରେ ଯେଉଁ ନୂଆ ନଲେଜ, ନୂଆ ସ୍କିଲ୍ସ ଆସିଛି, ସେ ଆମର ସବୁ ଓଡ଼ିଶାରେ ଯେତିକି ଡେଣ୍ଟିଷ୍ଟ ଅଛନ୍ତି, ସେମାନେ ଜାଣିପାରିବେ, ଶିଖିପାରିବେ।
କି ଓଡ଼ିଶା ପାଇଁ ନିଶ୍ଚିତ ଏଇଟା ଆମ CM Odisha ନବୀନ ପଟ୍ଟନାୟକ, ଅନରେବଲ୍ CM ନବୀନ ପଟ୍ଟନାୟକ ଯୋଗୁଁ ଆସିଛି। ଯେମିତି ସେ ହକି ମ୍ୟାଚ୍ କରିଲେ ସମସ୍ତ ପାଇଁ, ୱାର୍ଲଡକୁ ଦେଖିବା ପାଇଁ, ସେଇ ହିସାବରେ ଆମେ ଆମ ଫ୍ରେଟର୍ନିଟି ହିସାବରେ, ଏଣ୍ଡୋ ଫ୍ରେଟର୍ନିଟିରେ ଆମେ ଚାହିଁଲୁ କି ଆମର ଯେଉଁ କାମ ଚାଲିଛି, ଯେଉଁ ଲେଭେଲରେ ଚାଲିଛି, ପ୍ରତ୍ୟେକ ଡେଣ୍ଟିଷ୍ଟ, ଚାହେ ସେ ବ୍ରହ୍ମପୁର ହଉ, ଗଞ୍ଜାମରୁ ହଉ, ଆସ୍କାରୁ ହଉ, କଟକରୁ ହଉ, ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ମିଳୁ ଶିଖିବା ପାଇଁ। ତ ସମସ୍ତେ ଟ୍ରାଭେଲ୍ କରିକି ତ ଯାଇପାରିବେନି ଫରେନ୍ କଣ୍ଟ୍ରି, ସମସ୍ତେ ଯାଇପାରିବେନି ସବୁ କଣ୍ଟ୍ରିକୁ ଯିବା ପାଇଁ। ତ ଆମେ ଚାହିଁଲୁ କି ଆମ ଫ୍ରେଣ୍ଡରେ ଯେଉଁ ସେଣ୍ଟର କମିଟିକୁ କହିଲୁ କି ଆମେ ଚାହୁଁଛୁ ଓଡ଼ିଶାରେ କରିବା ପାଇଁ, ବଟ୍ ଆମେ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ଚାହୁଁଛୁ, ଯେଉଁମାନେ ଏକ୍ସପର୍ଟ ତାଙ୍କ ପର୍ଟିକୁଲାର ଜିନିଷରେ। ଆଉ ଆପଣ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ ଓଡ଼ିଶାକୁ ଆସିବା ପାଇଁ ଟିକେ ଡିଫିକଲ୍ଟ ନିଶ୍ଚୟ ହେବ, because ତାଙ୍କ ପାଇଁ ଡେଲି ରୁଟ୍ ସିଷ୍ଟମଟା ଇଜି ହେଇଯାଏ। ବଟ୍ ଫିର୍ ବି ଆମ କମିଟି ତାଙ୍କ ପାଇଁ ତାକୁ ପରସିଷ୍ଟ କଲା କି ଓଡ଼ିଶା ବହୁତ ଭଲ କରିବ, you have to come here. ତ ସେଇ ହିସାବରେ ପ୍ରତ୍ୟେକ ଡେଣ୍ଟିଷ୍ଟ, ଖାଲି ଏଣ୍ଡୋଡଣ୍ଟିଷ୍ଟ ନୁହେଁ, ପ୍ରତ୍ୟେକ ଡେଣ୍ଟିଷ୍ଟ ତାର ଆଡ଼ଭାଣ୍ଟେଜ୍ ନେଇପାରିବ, ଲାଭଟା ନେଇପାରିବ।
ଜଣ ଜଣ ଅଲଗା ଅଲଗା କଣ୍ଟ୍ରିରୁ ଆସିଛନ୍ତି ଆଉ ତାଙ୍କର ଏକ୍ସପର୍ଟିଜ୍, ଯେଉଁ ଜିନିଷରେ ତାଙ୍କର ଏକ୍ସପର୍ଟିଜ୍ ଅଛି, ସେଟାରୁ ସେ ଏଠି ଆସିକି ଆମର ଡେଣ୍ଟିଷ୍ଟମାନଙ୍କୁ, ଆମର ଜେନେରାଲ ଡେଣ୍ଟିଷ୍ଟକୁ, ଆମର ଏଣ୍ଡୋଡଣ୍ଟିଷ୍ଟକୁ, ସ୍ପେଶାଲିଷ୍ଟ ନୁହେଁ, ସବୁଙ୍କୁ, ଯେଉଁ ଫାଇନାଲି ଆପଣଙ୍କର patient treatment level, treatment ଷ୍ଟାଣ୍ଡାର୍ଡ଼ସଟା ବଢ଼ିବ, ତା ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ। ଆର୍ ଆପଣଙ୍କ ଇଏ ବିନତି କରୁଛୁ କି ଆପଣ ଟିକେ ଏଟାକୁ ଚାରିଗୋଟ କରନ୍ତୁ ଆଉ ସବୁ ଡେଣ୍ଟିଷ୍ଟ, ଯେଉଁ BDS ହଉ କି ଯେଉଁ ଡିଗ୍ରୀ ହଉ, ସେ ଆସିକି ଏଠାରୁ ଭାଗ କରିକି ଏଟାକୁ ସକ୍ସେସ୍ କରିବେ।